ଇନ୍ସୁରାନ୍ସ ଟଙ୍କା ହାତେଇବାକୁ ବଡ଼ ଧରଣର ଲୁଟ୍ ପ୍ଲାନ୍ ହୋଇଛି। ଲୁଟ୍ ଉଦ୍ୟମ ବେଳେ ଧରିଛି କମିଶନରେଟ୍ ପୋଲିସ। 18 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ହାତେଇବାକୁ ଲୁଟ୍ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହୋଇଛି। ତମାଣ୍ଡୋ ଥାନା ଅଞ୍ଚଳରୁ ଲୁଟ୍ ପାଇଁ ଉଦ୍ୟମ ବେଳେ 11 ଜଣ ଲୁଟେରାଙ୍କ ସହିତ ଜଣେ ବ୍ୟବସାୟୀ ଏବଂ ତାଙ୍କ ମ୍ୟାନେଜରକୁ ବାନ୍ଧିଛି କମିଶନରେଟ୍ ପୋଲିସ। ଗିରଫ ବ୍ୟବସାୟୀ ହେଉଛନ୍ତି ସନ୍ତୋଷ କୁମାର ମହାରଣା ଏବଂ ମ୍ୟାନେଜର ମନୋଜ ସଜପଡ଼ା। ମୋଟ 13 ଜଣଙ୍କୁ ଗିରଫ ସହିତ ଲୁଟ୍ରେ ବ୍ୟବହୃତ 5ଟି ଗାଡ଼ି ସମେତ ମୁଖା, ଆଇରନ୍ କଟର ମେସିନ୍ ଏବଂ ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି। ବଲିଉଡ ଫିଲ୍ମ ଅଜନବୀ ଦେଖି ଜଣେ ବ୍ୟବସାୟୀ, ପ୍ଲାଏ ବ୍ୟବସାୟୀ, ତାଙ୍କ ମ୍ୟାନେଜର ଏଭଳି କାଣ୍ଡ ଘଟାଇଛନ୍ତି। ଦୀର୍ଘଦିନର ବ୍ୟବସାୟିକ କ୍ଷତି ଭରଣା ପାଇଁ ବ୍ୟବସାୟିକ କାରବାରର 18 ଲକ୍ଷର ଇନ୍ସୁରାନ୍ସ କରିଥିଲେ। ପରେ ଲୋକ ଲଗାଇ ଚୋରି ପରେ ଲୁଟପାଟ କରି କେସ୍ ଦେଇଥାନ୍ତେ ଆଉ ଇନ୍ସୁରାନ୍ସ ବାବଦ ଥିବା 18 ଲକ୍ଷ ହଡ଼ପ କରିଥାନ୍ତେ, କିନ୍ତୁ ତା ପୂର୍ବରୁ ସମସ୍ତେ ଧରା ପଡ଼ିଗଲେ। ବାଲେଶ୍ୱରରୁ ଲୁଟ୍ କରିବା ପାଇଁ ଲୋକ ଆଣିଥିଲେ ମ୍ୟାନେଜର ମନୋଜ। ତେବେ ଆଡଭାନ୍ସ 1000 ଟଙ୍କା ମଧ୍ୟ ଦେଇଥିଲେ। ପରେ ଲୁଟ୍ ପରେ ଜଣଙ୍କ ପିଛା 5000 ଟଙ୍କା ଦେବାର ଡିଲ୍ ହୋଇଥିଲା। ପ୍ଲାଏ ବ୍ୟବସାୟୀଙ୍କ ନିଜ ଦୋକାନରୁ ପ୍ଲାଏ ସହିତ ଗାଡ଼ି ଏବଂ ଅନ୍ୟାନ୍ୟ ସାମଗ୍ରୀ ଲୁଟ୍ ପାଇଁ ଯୋଜନା ହୋଇଥିଲା।
ଯେମିତି ସେମାନେ ତିନିଟା ପିକଅପ୍ ନେଇକି ଆସିଥିଲେ, ଗୋଟେ ବୋଲେରୋ ଭେହିକଲ ନେଇକି ଆସିଥିଲେ, ଗୋଟେ ବୁଲେଟ ମୋଟରସାଇକେଲ ନେଇକି ଆସିଥିଲେ। ତାଙ୍କ ପାଖରେ ମାସ୍କ ଗୁଡ଼ା ବି ଆମେ ସିଜ୍ କରିଛୁ, 8ଟା ମାସ୍କ ସିଜ୍ କରିଛୁ, ଆଇରନ୍ କଟର ମେସିନ୍ ମଧ୍ୟ ସିଜ୍ କରିଛୁ, ଆଇରନ୍ ପ୍ଲାସ୍ ଗୁଡ଼ାକ ସିଜ୍ କରିଛୁ, ଆଉ 6ଟା ହ୍ୟାଣ୍ଡ ଗ୍ଲୋଭ୍ ସିଜ୍ କରିଛୁ, ସ୍କ୍ରୁ ଡ୍ରାଇଭର ସିଜ୍ କରିଛୁ, ଆଇରନ୍ ରଡ୍ ସିଜ୍ କରିଛୁ, ନାଇଫ୍ସ ଗୁଡ଼ାକ ଆମେ ସିଜ୍ କରିଛୁ, ଆଉ କିଛି ଷ୍ଟିକରିଂ ମେଟେରିଆଲ ଆଉ ତାଙ୍କର ମୋବାଇଲ ଗୁଡ଼ାକ ଏସବୁ ସିଜ୍ ହେଇଛି। ଡିଟେଲ ଇନଭେଷ୍ଟିଗେସନରେ ଜଣାପଡ଼ିଲା କି ଏମାନେ ଗୋଟେ ପ୍ଲାଇଉଡ୍ ଦୋକାନରେ ସେମାନେ ତାଙ୍କର ଚୋରି କରିବାରେ ପ୍ଲାନ୍ ଥିଲା। ତାପରେ ଆଉ ଇନଭେଷ୍ଟିଗେସନ ପରେ ଜଣାପଡ଼ିଲା କି ଯୋଉ ସେ ଦୋକାନରେ ଯୋଉ ମାଲିକ ଅଛନ୍ତି, ସେ ଲୋକ ବି ଏ ଚୋରିରେ ସମ୍ପୃକ୍ତ ଅଛି। ତାପରେ ଏଟା ଦେଖିଲା ପରେ ଆମେ ତାକୁ ପଚାରିଲୁ କି ତୁମେ ଏମାନେ ସାଙ୍ଗରେ ମିଶିକି କାହିଁକି ଚୋରି କରିବାରେ ପ୍ଲାନ୍ କରୁଥିଲେ? ତ ସେ କହିଲା କି ସେ ଇଏ ଚୋରି ଦେଖାଇକି ତାପରେ ଇନ୍ସୁରାନ୍ସ କ୍ଲେମ୍ କରିଥାନ୍ତା ଆଉ ତାଙ୍କର ଯୋଉ ଆଗରୁ ବହୁତ ଟଙ୍କା ତାଙ୍କର ବାକି ରହିଯାଇଥିଲା, ବିଜନେସ୍ ଲସ୍ ହେଇଯାଇଥିଲା, ଭଡ଼ା ବି ସେ ଯୋଉ ଦୋକାନ ଚଲାଉଥିଲା ଭଡ଼ା ବି ସେ ଦେଇନଥିଲା 1.5 ବର୍ଷରୁ। ତ ସେଥିପାଇଁ ସେ ଏମିତି ୟୁଟ୍ୟୁବରେ କହୁଛି କି ଗୋଟେ ମୁଭି ଦେଖିକି ସେ ପ୍ଲାନ୍ କଲା କି ଏମିତି ଇନ୍ସୁରାନ୍ସ ଟଙ୍କା ସେ ଚୋରିରେ ରୂପ ଦେଇକି ଗୋଟେ ଇନ୍ସୁରାନ୍ସ ଟଙ୍କା ସେ ପାଇପାରିବ।
ଅଧିକ ସୂଚନା ପାଇବା ସହିତ ଆମ ରିପୋର୍ଟର ତାପସ ପରିଡ଼ା ଅଛନ୍ତି। ତାପସ, ଗୋଟିଏ ଭଲ ପ୍ଲାନ୍ କରିଥିଲେ, କିନ୍ତୁ ଶେଷରେ ସବୁକିଛି ଫସର ଫାଟିଲା, ଧରା ପଡ଼ିଲେ ସମସ୍ତେ। ବର୍ତ୍ତମାନ ସମସ୍ତେ ଏବେ ନିଶ୍ଚୟ ଆଇନର କାଠଗଡ଼ାକୁ ଟାଣି ହେବେ, କିନ୍ତୁ ନିଜ ଦୋକାନରୁ ନିଜେ ଚୋରି କରି ଇନ୍ସୁରାନ୍ସ ଟଙ୍କା ହାତେଇବା ଏବେ ମହଙ୍ଗା ପଡ଼ିଛି ତାପସ।
ନିହାତି ଭାବରେ ରାଧେଶ୍ୟାମ, ଏହା ଏକ ଚକିତ କଲା ଭଳି ଏକ ଘଟଣା, ଯିଏକି ଭୁବନେଶ୍ୱର ତମାଣ୍ଡୋ ଅଞ୍ଚଳରେ ଜଣେ ପ୍ଲାଏ ବ୍ୟବସାୟୀ ଯିଏକି ସନ୍ତୋଷ କୁମାର ମହାରଣା ନିଜର ଏକ ପ୍ଲାଏ ବିଜନେସ୍ ଚଲାଉଥିଲେ। ଆଦ୍ୟାଶା ଟ୍ରେଡର ନାମରେ ତାଙ୍କର ଏକ ପ୍ଲାଏ ବିଜନେସ୍ ଥିଲା ଏବଂ ସେଠାରେ 25,000 ଟଙ୍କା ମାସକୁ ଭଡ଼ା ଦେଇ ସେ ତାଙ୍କର ବ୍ୟବସାୟିକ କାରବାର କରୁଥିଲେ। ବଡ଼ ଧରଣର ପ୍ଲାଏ ଷ୍ଟକ୍ ରଖୁଥିଲେ ଏବଂ ବିଜନେସ୍ କରୁଥିଲେ। କିନ୍ତୁ ଦୀର୍ଘ 2016ରୁ ସେ ଯେତେବେଳେ ବ୍ୟବସାୟ କରୁଥିଲେ, କିଛି ଦିନ ବ୍ୟବଧାନ ମଧ୍ୟରେ ତାଙ୍କର ବ୍ୟବସାୟିକ କ୍ଷତି ହେବାରେ ଲାଗିଥିଲା। ଏପରିକି ଦେବାଳିଆ ପରିସ୍ଥିତି ସେ ଆସିଯାଇଥିଲେ, ଯେଉଁଥିପାଇଁ ସେ ନା ଘର ଭଡ଼ା ଦେଇପାରୁଥିଲେ। ପ୍ରାୟ ଦେଢ଼ ବର୍ଷ ହେବ ସେ ଦୋକାନ ତାଙ୍କ ଯେଉଁ ବ୍ୟବସାୟିକ କାରବାର ପାଇଁ ଯେଉଁ ଘର ନେଇଥିଲେ, ସେ ଭଡ଼ା ମଧ୍ୟ ଦେଇପାରୁନଥିଲେ। ଯେତେବେଳେ ଏସବୁ ବ୍ୟବସାୟିକ କ୍ଷତି ଆସିଲା, ହାତ ଉଧାରୀ ଲୋନ୍ ମଧ୍ୟ ନେଇଥିଲେ, ବ୍ୟାଙ୍କରୁ ମଧ୍ୟ ଲୋନ୍ ନେଇଥିଲେ, ସେ ଲୋନ୍ ସୁଝିବା ପାଇଁ ତାଙ୍କ ପାଖରେ ସକ୍ଷମ ନଥିଲା। ସେତେବେଳେ ଏସବୁ ଜିନିଷକୁ ନେଇକି ନିଜର କ୍ଷତିକୁ ଭରଣା କରିବା ପାଇଁ ସେ ଗୋଟେ ପ୍ଲାନ୍ ରଚିଥିଲେ ଏବଂ ବଲିଉଡର ଫିଲ୍ମ ଯିଏକି ଅଜନବୀ ଫିଲ୍ମ ଦେଖିଥିବେ, ସେ ଫିଲ୍ମ ଷ୍ଟାଇଲରେ ଏଭଳି ଏକ ପ୍ଲାନ୍ ରଚିଥିଲେ ଯେ ଇନ୍ସୁରାନ୍ସ ଟଙ୍କାକୁ ହଡ଼ପ କରିବା ପାଇଁ ସେ ନିଜ ଦୋକାନରୁ ନିଜେ ଚୋରି ପାଇଁ ଉଦ୍ୟମ କରିଥିଲେ। ଅର୍ଥାତ୍ ଲୋକଙ୍କୁ ଭଡ଼ାରେ ଆଣିଥିଲେ, ଲୋକ ଲଗେଇ ନିଜ ଦୋକାନରୁ ଚୋରି କରିଥାନ୍ତେ ଏବଂ ଚୋରି ପରେ ଇନ୍ସୁରାନ୍ସ କ୍ଲେମ୍ କରିଥାନ୍ତେ ଆଉ ଇନ୍ସୁରାନ୍ସ ବାବଦରେ 18 ଲକ୍ଷ ଟଙ୍କା ଲୁଟ୍ ପାଇଁ ଯୋଜନା କରୁଥିଲେ। କିନ୍ତୁ ଏସବୁ ଯୋଜନା ଫସର ଫାଟିଗଲା ଯେତେବେଳେ ପୋଲିସ ପାଖରେ ଏକ ସୂଚନା ମିଳିଥିଲା ଏବଂ ପିସିଆର ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲା ଯେ ଏକ ଲୁଟ୍ ଉଦ୍ୟମ ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୁଟ୍ ଉଦ୍ୟମକୁ ବିଫଳ କରିଥିଲା। ଅର୍ଥାତ୍
ବର୍ତ୍ତମାନ ଇଏ ତାପସ, ଧରା ପଡ଼ିଲେ କେମିତି? ସମସ୍ତେ ମାସ୍କ ପିନ୍ଧିଥିଲେ, ସଜବାଜ ହୋଇ ଆସିଥିଲେ, କିନ୍ତୁ ଗୋଟିଏ ପିକଅପ୍ ମଧ୍ୟ, କେତୋଟି ପିକଅପ୍ ମଧ୍ୟ ଆଣିଥିଲେ ବୋହିବା ପାଇଁ ଜିନିଷ। କିନ୍ତୁ ହଠାତ୍ କିଏ ଦେଖିଥିଲା ପ୍ରଥମେ, ଅଭିଯୋଗ କେମିତି ହେଲା ଏବଂ ସେତେବେଳେ ପଞ୍ଝାକୁ କେମିତି ଧରା ପଡ଼ିଲା, ବାସ୍ତବରେ କିଏ ଏହାର ଖୁଲାସା କଲା?
ଦେଖନ୍ତୁ ରାଧେଶ୍ୟାମ, ଯେହେତୁ ଘର ମାଲିକ ଯିଏକି ଅବିନାଶ ପଟ୍ଟନାୟକ ଏ ଘଟଣାର ସିଏ ହେଉଛନ୍ତି କମ୍ପ୍ଲେନାଣ୍ଟ।
ସେ ଯେତେବେଳେ ଦେଖିବାକୁ ପାଇଲେ ଯେ ତାଙ୍କ ଘରକୁ ଯିଏ ଭଡ଼ା ନେଇଛନ୍ତି ବା ଯେଉଁ ବ୍ୟବସାୟୀ, ପ୍ଲାଏ ବ୍ୟବସାୟୀ ସନ୍ତୋଷ ମହାରଣା, ଦୀର୍ଘ ଦେଢ଼ ବର୍ଷ ହେଲା ତାଙ୍କୁ ଘର ଭଡ଼ା ଦେଉନାହାନ୍ତି। କିନ୍ତୁ ଯେତେବେଳେ ସେ ଦେଖିବାକୁ ପାଇଲେ ତାଙ୍କ ଘର ଯେଉଁ ଭଡ଼ା ଲାଗିଛି, ସେ ଘର ସାମ୍ନାରେ ଚାରୋଟି ଗାଡ଼ି ରଖାଯାଇଛି, ତିନୋଟି ପିକଅପ୍ ଭ୍ୟାନ୍ ଜରିଆରେ କିଛି ଲୋକ ଜିନିଷ ଖାଲି କରୁଛନ୍ତି, ଅର୍ଥାତ୍ ସେ ରାତି ଅଧିଆ ଜିନିଷ ଖାଲି କରି ଏକ ଲୁଟ୍ର ଯୋଜନା କରୁଥିଲେ ଏବଂ ଏସବୁ ଜିନିଷକୁ ଅଞ୍ଜାମ ଦେଲା ପରେ, ଅର୍ଥାତ୍ ଯଦି ଜିନିଷ ସବୁ ଦୋକାନରୁ ଖାଲି କରି ସେ କୁଆଡ଼େ ଗାୟବ ହୋଇଯାଇଥାନ୍ତେ, ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ପାଖରେ ଆସି ସେ ରିପୋର୍ଟ ଦେଇଥାନ୍ତେ ଯେ ତାଙ୍କ ଜିନିଷ ଚୋରି ହେଇଯାଇଛି ବୋଲି। କିନ୍ତୁ ଅବିନାଶ ପଟ୍ଟନାୟକ, ଯିଏକି ଘର ମାଲିକ, ଯେହେତୁ ତାଙ୍କ ଘର ଭଡ଼ା ବକେୟା ଥିଲା, ତେଣୁ ଏସବୁ ଜିନିଷ ଯେତେବେଳେ ତାଙ୍କୁ ସନ୍ଦେହ ଆସିଥିଲା, ସେ ପୋଲିସକୁ ଫୋନ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପିସିଆର ଟିମ୍ ଯେତେବେଳେ ସ୍ପଟରେ ପହଞ୍ଚିଥିଲା, ଯୋଉ ଲୋକମାନେ ଏସବୁ ଜିନିଷ ଖାଲି କରୁଥିଲେ ସେମାନଙ୍କୁ ପଚରା ଉଚରା ବେଳେ ଜଣା ପଡ଼ିଥିଲା ଯେ ତାଙ୍କୁ ବାଲେଶ୍ୱରରୁ
ନିଜ ଚକ୍ରବ୍ୟୁହରେ ନିଶ୍ଚୟ ନିଜେ ଫସିଗଲେ। ବର୍ତ୍ତମାନ କ୍ଷେତ୍ରରେ ଏ ପୋଲିସର ତଦନ୍ତ ଆଗକୁ ବଢ଼ିବ ମଧ୍ୟ ଏବଂ ମହଙ୍ଗା ପଡ଼ିବ ମଧ୍ୟ। ଅନ୍ୟମାନଙ୍କୁ ଏକାଠି କରି ସଂଗଠିତ ଭାବରେ ଚୋରି କରିବା ଏବଂ ଚୋରି ପାଇଁ ଅନ୍ୟ କୌଣସି ପ୍ରକାରର ଅନୁଷ୍ଠାନରୁ ଟଙ୍କା ମଧ୍ୟ ହଡ଼ପ, ଏ ଉଦ୍ଦେଶ୍ୟ ନିଶ୍ଚୟ ମହଙ୍ଗା ପଡ଼ିବ। ତାପସ, ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା ରହିଥିଲେ।